କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଜୟପୁର ଗ୍ରାମର ଜଣେ 12 ବର୍ଷୀୟା ନାବାଳିକା ନିଖୋଜ ଅଭିଯୋଗର 12 ଘଣ୍ଟା ଭିତରେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସକାଳେ ନାବାଳିକା ଜଣକ ଘର ସଉଦା ଆଣିବା ପାଇଁ ଯାଇଥିଲେ, ହେଲେ ଘରକୁ ଫେରିନଥିଲେ। ପରିବାର ଲୋକେ ଝିଅକୁ ବହୁ ଖୋଜାଖୋଜି କରି ନ ପାଇବାରୁ ଚାନ୍ଦୋଳ ଫାଣ୍ଡିରେ ଏତଲା ଦେଇଥିଲେ। ଏତଲାକୁ ଫାଣ୍ଡି ଅଧିକାରୀ ଗୁରୁତର ନେଇ ସେ ରାତିରୁ ନିଜ ସାଇବର ଟିମ୍ ସହ କର୍ମ ଏତଲାକୁ ଗୁରୁତର ସହ ନେଇ ରାତିରୁ ନିଜ ସାଇବର ଟିମ୍ ଏବଂ ସହକର୍ମୀଙ୍କ ମାଧ୍ୟମରେ ଝିଅର ଫୋନ୍ ନମ୍ବର ଟ୍ରାକିଂ କରି କେଉଁଝର ସୋସୋ ଥାନା ଅଧୀନ ଏକ ଜଙ୍ଗଲୀ ବସ୍ତିରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ନାବାଳିକାଙ୍କୁ କେନ୍ଦ୍ରାପଡ଼ା ସ୍ଥିତ ରେସୁଆରେ ଛାଡ଼ିଥିଲେ। ନାବାଳିକା ଜଣକ ଅନଲାଇନରେ ପାଠ ପଢ଼ିବା ପାଇଁ ବ୍ୟବହାର କରୁଥିବା ମୋବାଇଲରେ ଇନଷ୍ଟାଗ୍ରାମ ମାଧ୍ୟମରେ କେଉଁଝର ଅଞ୍ଚଳର ଜନୈକ ଯୁବକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଏହାପରେ ପ୍ରଲୋଭନରେ ନିଜ ସ୍ୱଇଚ୍ଛାରେ ଘରୁ ଚାଲିଯାଇଥିବା ଫାଣ୍ଡି ଅଧିକାରୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ସାର୍, ଭାଇ, ଥାଉ ଥାଉ, ଖଡ଼ଖଡ଼ କରନ୍ତୁନି, ଥାଉ। Sir, name and designation?
Myself Sub Inspector Soumyaranjan Panigrahi, Chandol ଫାଣ୍ଡି ଇନଚାର୍ଜ।
Sir, କ'ଣ ଘଟଣା ଘଟିଥିଲା? ଆପଣ 12 ଘଣ୍ଟାରେ ରେସ୍କ୍ୟୁ କଲେ, ବଡ଼ ଗୋଟା ପୋଲିସକୁ ସଫଳତା ମିଳିଛି।
ଗତ 25 ତାରିଖ ସେପ୍ଟେମ୍ବର 21 ତାରିଖରେ ଆମର ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଜୟପୁରା ଗ୍ରାମର ଜଣେ ବ୍ୟକ୍ତି ମୋ ପାଖକୁ ସନ୍ଧ୍ୟା 8ଟା ସମୟରେ ଏକ ରିପୋର୍ଟ ନେଇ ଆସିଥିଲେ। ସେଥିରେ ସେ ରିପୋର୍ଟରେ ସେ ଲେଖା ହେଇଥିଲା କି ତାଙ୍କର ନାବାଳିକା ଝିଅ, ଯିଏକି ସକାଳ 10ଟା ସମୟରେ ଘରୁ ଅଟା କଳକୁ ଅଟା ପେଷେଇ ଯିବା କହିକି ସେ ଆଉ ଫେରି ନାହାନ୍ତି। ତାଙ୍କୁ ବହୁତ ଖୋଜାଖୋଜି ପରେ ସେ ମୋ ପାଖକୁ 8ଟା ରିପୋର୍ଟ ନେଇ ଆସିଥିଲେ। ତାଙ୍କର ଯେହେତୁ ନାବାଳିକାର ବୟସ 12 ବର୍ଷରୁ କମ୍, ମ୍ୟାଟରଟାକୁ ଆମେ ବହୁତ ସେନ୍ସିଟିଭ୍ ୱେରେ ତାକୁ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ସେ ଗୋଟେ ମୋବାଇଲ ଟ୍ରାକିଂ ମାଧ୍ୟମରେ, ତାର ମୋବାଇଲ ସୁଇଚ୍ ଅନ୍ ଥିଲା, ତାକୁ ଟ୍ରାକିଂରେ ଆମେ ଜାଣିବାକୁ ପାଇଲୁ ସେ 180 କିଲୋମିଟର ଉପରେ ସେ ନାବାଳିକାଟି ରହିଛି। ତ ଯାହାଫଳରେ କି ଆମର ଇମିଡ଼ିଏଟଲି ମେସେଜ ଇନ୍ସପେକ୍ଟର ଇନଚାର୍ଜ ସଦର ପିଏସ୍କୁ ମୁଁ ଜଣାଇଥିଲି, ପ୍ଲସ୍ ଏସ୍ପି କେନ୍ଦ୍ରାପଡ଼ା ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଡାଇରେକ୍ଟ ସୁପରଭିଜନରେ ମାନେ ଆମେ ସେ ସ୍ପଟକୁ ରସ୍ କରିବା ପାଇଁ ଏକ ଟିମ୍ ତିଆରି କରିଥିଲୁ, ଯେଉଁ ଟିମ୍ରେ ମୋର ସଦସ୍ୟ ଫାଣ୍ଡିର constable Sushil Kumar Raut and lady constable Mamata Mishra ସହ ଆମର ସାଇବର ଡିପାର୍ଟମେଣ୍ଟର ଅଭିଜିତ ଦାସ, ଏସବୁ ଆମେ ଗୋଟେ ଟିମ୍ରେ ତାକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲୁ। ଏବଂ ସେ ଯିବା ସମୟରେ ସେ ଜାଗାରେ
କେମିତି ଜାଣିଲେ? କେମିତି କ'ଣ ପିଲାଟି ଯେତେବେଳେ ଗଲା କୋଉଥିରେ, ମାନେ ଏମିତି କେମିତି କ'ଣ, କୋଉ ଚାଟିଂରେ ନା କ'ଣ କେମିତି ଆପଣ?
ଆମେ ଜାଣିବାକୁ ପାରିଲୁ ଯେ ବିଶେଷ ଇନଭେଷ୍ଟିଗେସନ ଯେତେବେଳେ ରିଭିଲ୍ କରାଗଲା, ସେ ଇନଷ୍ଟାଗ୍ରାମ ମାଧ୍ୟମରେ ଆମର ଯେହେତୁ ତାଙ୍କର ବାପା ମା ଆଜିକାଲି କରୋନା ଲକଡାଉନ ଗାଇଡ଼ଲାଇନ୍ସ ଏସବୁ ଭିତରେ ଯେହେତୁ ଅନଲାଇନ୍ କୋଚିଂକୁ ବେଶୀ ପ୍ରାୟୋରିଟି ଦିଆଯାଉଛି, ସେଥିଯୋଗୁଁ ସେ ମୋବାଇଲ ଟ୍ରାକିଂ, ମୋବାଇଲ ମାଧ୍ୟମରେ ସେମାନେ ଅନଲାଇନ୍ ଷ୍ଟଡି କରୁଥିଲା ସେ ଝିଅ। ସେ ଝିଅ ଅନଲାଇନ୍ ଷ୍ଟଡି ଭିତରେ ତାର ହ୍ୱାଟ୍ସଆପ୍ ଆଣ୍ଡ ଇନଷ୍ଟାଗ୍ରାମ ଏସବୁ ଚଲାଉଥିଲା। ଆଉ ସେ ଇନଷ୍ଟାଗ୍ରାମରେ ସେ ଗୋଟେ ପ୍ରଥମେ ଯୁବତୀ ସହିତ ସେ ଚାଟିଂରେ ଆସିଲା ଏବଂ ସେ ଯୁବତୀ ଲଗଭଗ 6 ମନ୍ଥ ଆଣ୍ଡ ଏବଭ ସେ ଚାଟିଂ ଥିଲା। ସେ ଯୁବତୀର କୌଣସି ସମ୍ପର୍କୀୟ ସହିତ ବାୟାସ ହେଇଛି ଏବଂ ଯାହାଫଳରେ ସେ ଯୁବତୀ ନିଜେ ଲିଫ୍ଟ ମାଗିକି ସେ ଚାନ୍ଦୋଳ ବଜାରକୁ ଆସି ଚାନ୍ଦୋଳ ବଜାରରୁ ପର୍ଯ୍ୟାୟକ୍ରମେ ଦୁହୁରିଆ, ଦୁହୁରିଆରୁ ଭାୟା ବସ୍ରେ ସେ ଚାନ୍ଦବାଲିକୁ ଯାଇଛନ୍ତି, ଚାନ୍ଦବାଲିରୁ ବସ୍ରେ ଆନନ୍ଦପୁର ଯାଇଛନ୍ତି ଏବଂ ବିଶେଷ କରି ଆନନ୍ଦପୁରରୁ ଆହୁରି ଇଣ୍ଟେରିୟରକୁ ସେମାନେ ଯାଇଛନ୍ତି, ଯେଉଁଟାକି ଆମର ବାଲେଶ୍ୱର, ଭଦ୍ରକ ଇଣ୍ଟେରିୟରକୁ ସେମାନେ ଯାଇଛନ୍ତି, ଯେଉଁଟାକି ଆମର ବାଲେଶ୍ୱର, ଭଦ୍ରକ ଆଣ୍ଡ କେଉଁଝର ବର୍ଡ଼ର ଏରିଆ, ତିନିଟା ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଥିଲା, ଯାହାକି ସମ୍ପୂର୍ଣ୍ଣ ଜଙ୍ଗଲ ଆଣ୍ଡ ପାହାଡ଼ିଆ ଏରିଆରେ ସେ ଝିଅଟିଏ ରହିଥିଲା। ଏବଂ ଆମକୁ ଯେହେତୁ ବର୍ଷା ଥିଲା, ପ୍ରତିକୂଳ ପାଗରେ ମୋବାଇଲ ଟ୍ରାକିଂ ସହଜ ବି ନଥିଲା, ମଝିରେ ମଝିରେ ତା ଅନ୍ୟ ଜାଗା ବି ଦେଖାଉଥିଲା ଏବଂ ତାକୁ ଆମେ ଫଲୋଅପ୍ କରିଥିଲୁ। ତାଙ୍କର ଲୋକାଲ ପୋଲିସ ଷ୍ଟେସନ, ସୋସୋ ପୋଲିସ ଷ୍ଟେସନ କେଉଁଝରର ସହାୟତା ବି ନିଆହେଇଥିଲା, ଯାହାଫଳରେ କି ଆମେ ସେ ଝିଅ ପାଖରେ ପହଞ୍ଚିଥିଲୁ ସକାଳ 6ଟା ବେଳେ। ରିପୋର୍ଟ ଆମ ପାଖରେ 8ଟାରେ ପହଞ୍ଚିଥିଲା, ସନ୍ଧ୍ୟା 8ଟାରେ, ଏବଂ ଆମେ ୱିଦିନ୍ 10 ଆୱାର୍ସରେ ସେ ଝିଅ ପାଖରେ ପହଞ୍ଚି ତାକୁ ରେସ୍କ୍ୟୁ କରିବାରେ ସକ୍ଷମ ହୋଇଥିଲୁ। ଏବଂ ଆମର ଏସ୍ପି କେନ୍ଦ୍ରାପଡ଼ା ସାର୍ଙ୍କର ଏକଦମ ଗାଇଡାନ୍ସ, ଲିଡରସିପ୍, ଆଇଆଇସି ସଦର ପିଏସ୍ଙ୍କର ଡାଇରେକ୍ଟ ସୁପରଭିଜନରେ ଏସବୁ କାମ ସଫଳ ହୋଇଥିଲା।
ଝିଅକୁ କୋଉଠି ଛଡ଼ା ହେଲାଣି?
ଝିଅକୁ ପ୍ରଥମେ ଆମେ ଚାଇଲ୍ଡ ୱେଲଫେୟାର କମିଶନ, ଯାହା ପାଇଁ ଆମର CWC ଅଛି କେନ୍ଦ୍ରାପଡ଼ାରେ, ଆମେ ତାକୁ ପୁଟଅପ୍ କରିଥିଲୁ। କେନ୍ଦ୍ରାପଡ଼ାରେ ତାର CWC ପାଖରେ ସେ ପ୍ରୋଟେକ୍ସନ୍ ଆଣ୍ଡ କେୟାରରେ ଥିଲେ। ପ୍ଲସ୍ ତାପରେ ଆମେ ତାର 161 ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା ସଦର PSରେ। ପର୍ଯ୍ୟାୟକ୍ରମେ ତା ପରଦିନ ଆମେ ତାକୁ SDJM, ମାନ୍ୟବର SDJM କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିଥିଲୁ। ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ ପରେ ଝିଅକୁ ତାଙ୍କର ପ୍ୟାରେଣ୍ଟସକୁ ଏକଦମ ସୁରକ୍ଷିତ ଭାବରେ କୌଣସି ବି କ୍ଷୟକ୍ଷତି ନ ହୋଇ ତାକୁ ଆମେ ହ୍ୟାଣ୍ଡ ଓଭର କରିଥିଲୁ।
କିଛି ଅଭିଯୁକ୍ତ ଏଥିରେ ଯେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରାହେଇଛି କି?
କୌଣସି ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଯାହା ବି ଯାହାର କୌଣସି ଲିଙ୍କ ଥିବ ଏ ମ୍ୟାଟରରେ, ଆମେ ତାକୁ ପର୍ଯ୍ୟାୟକ୍ରମେ କରିବୁ।
କଣ ଲାଗୁଛି ଆକ୍ଚୁଆଲି, କୋଉମାନେ ସମ୍ପୃକ୍ତ ଥାଇପାରେ?
ଆକ୍ଚୁଆଲି ଏଥିରେ ଝିଅଟି ତାର ଇନଷ୍ଟାଗ୍ରାମ ମାଧ୍ୟମରେ ଯେହେତୁ ଯାଇଛି, ଚାଟିଂ ମାଧ୍ୟମରେ ତାର ଗୋଟେ ପ୍ରଥମ କରି ସେ ଯୁବତୀ ସହିତ ସେ ତାର ସାଙ୍ଗ ହିସାବରେ କହିକି ଯାଇଛି, ଘରେ କାହାକୁ ନ ଜଣେଇକି ତା ସାଙ୍ଗ ପାଖକୁ ଯାଇଛି ବୋଲି ସେ ପ୍ରଥମେ ପର୍ଯ୍ୟାୟକ୍ରମେ ସେ କହିଛି ଆମକୁ, ଯାହାର ଇନଭେଷ୍ଟିଗେସନ ଚାଲୁ ରହିଛି।
ଝିଅର ସହମତି ରହିଛି ଯିବାରେ?
ଝିଅର ଏକଦମ ସହମତି ଥିଲା। ଝିଅ ତାର ନିଜେ ନିଜେ ଯାଇଛି, କୌଣସି କେହି ଗାର୍ଡ଼ିଆନକୁ ନ ଜଣେଇ ସେ ବାହାରି ଯାଇଛି।
ଗାର୍ଡ଼ିଆନ୍ ପାଇଁ କ'ଣ ମେସେଜ ରହିବ?
ଗାର୍ଡ଼ିଆନ ପାଇଁ ଏଇ ମେସେଜ ରହିବ, ମୁଁ ସମସ୍ତଙ୍କୁ ଏଇଆ କହିବି କି ଆପଣମାନେ ଅନଲାଇନ୍ କୋଚିଂ ମାଧ୍ୟମରେ ଯାହା ବି ଆପଣ ଷ୍ଟଡି କରୁଛନ୍ତି, ମୋବାଇଲ ଆପଣ ଟୋଟାଲ ଛୋଟ ଛୁଆଙ୍କୁ ଦେଉଛନ୍ତି, ତାକୁ ଟିକେ ଭଲସେ ପ୍ରାୟୋରିଟି ବେସିସ୍ରେ ଦେଖିବେ, ତାକୁ ଚେକଅପ୍ କରିବେ, ୱେଦର ମାନେ ଝିଅଟି ତାର ଅନଲାଇନ୍ କୋଚିଂରେ ପାଠ ପଢ଼ୁଛି କିମ୍ବା କୌଣସି ପ୍ରକାରର ଚାଟିଂ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ସେ ଇନଭଲଭମେଣ୍ଟ ରହୁଛି, ସେଟା ଆପଣ ଟିକେ ଲକ୍ଷ୍ୟ ରଖିବେ।
ପାଟକୁଣାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।